ମୁଁ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ସର୍ବପ୍ରଥମେ ସନ୍ଧ୍ୟା ଟିଫିନ୍ ଦେଖେଇବି, ତାପରେ ଆମେ ମାଛ ଭଜା ଆଡ଼କୁ ଯିବା। ଆଜି ସେସବୁ କେଉଁ କେଉଁ ମାଛ ଆପଣମାନେ ତାକୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆସନ୍ତୁ ତାହେଲେ ଦେଖିବା ସନ୍ଧ୍ୟାବେଳେ ଟିଫିନ୍ଟା କ'ଣ ହେଇଛି। ତାପରେ ଏଇ ଭିଡ଼ିଓରେ ମାଛ ତରକାରୀ ଆଡ଼କୁ ଯିବା। ଆପଣ ଦେଖୁଛନ୍ତି ସିମେଇ, ସନ୍ଧ୍ୟାବେଳ ଟିଫିନ୍ ସିମେଇ। ଦେଖନ୍ତୁ, ସିମେଇ ତେଲ ପଡ଼ି ପ୍ରଥମ ଭଜା ଯାଇଛି। ଏବେ କ୍ଷୀର ଗରମ କରାଯାଉଛି। ଗରମ ହେଇସାରିଲା ପରେ ସିମେଇ ତିଆରି କରାଯିବ। ଆପଣମାନେ ଦେଖୁଛନ୍ତି ସିମେଇ। ମୁଁ କହିଥିଲି ଗାଈ କ୍ଷୀର ଗରମ କରାଗଲା, ତାପରେ ସିମେଇ ଛଡ଼ାଗଲା, ଭଜା ସିମେଇ କ୍ଷୀରରେ ଛଡ଼ାଗଲା। କିଛି ସମୟ ପରେ ଚିନି ସେଥିରେ ପକାଗଲା। ତାପରେ ଦେଖନ୍ତୁ, ସିମେଇ ଟୋଟାଲ ହେଇ ଆସିଛି, ହେଇ ଆସିଲାଣି। ଏବେ ଖାଲି ଟେଷ୍ଟ କରାଯିବ। ଦେଖନ୍ତୁ, ଆଜି ରବିବାର, ମାଇ ମାଛ ଆଜି ତରକାରୀ ହେବ। ଏ ମାଛ ହେଲା କଉ, କଣ୍ଟିଆ, କରାଣ୍ଡି, ଫୁଲଫୁଟି। ଦେଖନ୍ତୁ ଚୁନା ମାଛ, ଆଜି ରବିବାର, ଆଜି ଚୁନା ମାଛ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏ ଚୁନା ମାଛ ତରକାରୀ। ଆଉ ଦେଖନ୍ତୁ, ତା ଆଗରୁ ଦେଖି ନିଅନ୍ତୁ ଏ ଚୁନା ମାଛ। ସମ୍ପୂର୍ଣ୍ଣ ଭାବରେ ଏ ଦେଶୀ ମାଛ, ନଦୀ କି ସମୁଦ୍ର ନୁହେଁ, ପୋଖରୀ ମାଛ। ଦେଖନ୍ତୁ, ଏଇ ଯେଉଁ ମାଛ ଦେଖୁଛନ୍ତି, କଣ୍ଟିଆ, କରାଣ୍ଡି, କଉ, ମହୁରାଳି, ଏଇ ମାଛକୁ ନେଇ ଆଜି ଗୋଟେ ତରକାରୀ ହେବ। ମୁଁ ଆପଣମାନଙ୍କୁ ସେ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣଙ୍କୁ ତ ଯେଉଁ କଉ, କରାଣ୍ଡି, ମହୁରାଳି ଆଉ କଣ୍ଟିଆ ଦେଖାଉଥିଲି, ଦେଖନ୍ତୁ ସେ ମାଛ ଏବେ ଭଜା ଚାଲିଛି। ଦେଖନ୍ତୁ, ଏବେ ଭଜା ଆରମ୍ଭ ହେଉଛି। ଆଉ କିଛି ସମୟ ପରେ ଭଜା ହେଇସାରିଲା ପରେ ତରକାରୀ ଆରମ୍ଭ ହେବ।
ବର୍ଷା ଦିନ, କରେଣ୍ଟ ନାହିଁ, ଟିକେ ଅନ୍ଧାରିଆ ହେଉଥିବ। ଏ ଦେଖନ୍ତୁ, ଯେଉଁ ମାଛ ଦେଖାଉଥିଲି ସେ ଭଜା ସରିଯାଇଛି। ଏବେ ପଖାଳ ମାଛ ଭଜା ଦେଖନ୍ତୁ। ପଖାଳ ସାଙ୍ଗକୁ ଚୁନା ମାଛ ଭଜା। ଏବେ ଖାଇବା ଆରମ୍ଭ କରିବା, ଦେଖିବା କେମିତି ଲାଗୁଛି। ଭିଡ଼ିଓ ଯଦି କେବେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ମୋର ଅନୁରୋଧ ରହିଲା। ଜୟ ଜଗନ୍ନାଥ।